ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଳପଡ଼ା ଥାନା ଅନ୍ତର୍ଗତ ତହଲା ଗାଁରେ ଗତ 31 ତାରିଖ ସନ୍ଧ୍ୟାରେ ଜଣେ ଯୁବକଙ୍କ ମୃତଦେହ ନିକଟସ୍ଥ ପତ୍ରା ଜଙ୍ଗଲରୁ ଉଦ୍ଧାର ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ହୋଇଛି। ଅଭିଯୁକ୍ତ ଜଣକ ହେଲେ ତହଲା ଗାଁର ହେମନ୍ତ ପୁଟି। ଅଭିଯୁକ୍ତ ଉପରେ ପୋଲିସର ସନ୍ଦେହ ହେବାରୁ ତାକୁ ଥାନାକୁ ଆଣି ଅଧିକ ଜେରା କରିବା ସହ ସେ ହତ୍ୟାକାଣ୍ଡ ଭିଆଇଥିବା ନେଇ ସ୍ୱୀକାର କରିଥିଲା। ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ ମଧ୍ୟ କରିଛି। ମିଳିଥିବା ରିପୋର୍ଟ ମୁତାବକ ଅଭିଯୁକ୍ତ ହେମନ୍ତ ପୁଟି ସେହି ଗ୍ରାମର ପୁରୁଷୋତ୍ତମ ବେହେରାଙ୍କଠାରୁ କିଛିଦିନ ହେବ ଟେଲରିଂ କାମ ଶିଖୁଥିଲା। ଗତ 31 ତାରିଖରେ ହେମନ୍ତ, ପୁରୁଷୋତ୍ତମ ଓ ଅନ୍ୟ କିଛି ସାଙ୍ଗ ମିଶି ଭୋଜି କରୁଥିଲେ। କିନ୍ତୁ ଭୋଜି ସମୟରେ କୌଣସି ଏକ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ହେମନ୍ତ ଉତ୍ତେଜିତ ହୋଇ ପୁରୁଷୋତ୍ତମକୁ ଟାଙ୍ଗିଆରେ ହାଣି ଦେଇଥିଲେ। ଅନ୍ୟପଟେ ପୁରୁଷୋତ୍ତମ ଭୋଜି କରିବାକୁ ଯାଇ ଆଉ ଘରକୁ ନ ଫେରିବାରୁ ତାଙ୍କ ବାପା ଖୋଜାଖୋଜି ଆରମ୍ଭ କରିଥିଲେ। ଏହି ସମୟରେ ପୁରୁଷୋତ୍ତମଙ୍କ ବାଇକ୍ ରାସ୍ତା କଡ଼ରେ ପଡ଼ିଥିବା ଦେଖି ବାପାଙ୍କ ସନ୍ଦେହ ବଢ଼ିଯାଇଥିଲା। ଆଉ ସେଠାରେ କିଛି ଦୂରରେ ଥିବା ପତ୍ରା ଜଙ୍ଗଲରେ ପୁରୁଷୋତ୍ତମଙ୍କ ମୃତଦେହ ପଡ଼ିଥିବା ଦେଖି ମୋ ପୁଅକୁ ହତ୍ୟା କରାଯାଇଥିବା ନେଇ ବାପା ବେଳପଡ଼ା ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ବେଳପଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲା। ଘଟଣା ସମ୍ପର୍କରେ ବଲାଙ୍ଗୀରରୁ ଏକ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ ଆରମ୍ଭ କରିଥିଲା। ପରେ ହେମନ୍ତ ପୁଟିକୁ ଅଟକ ରଖି ପଚରାଉଚରା କରିଥିଲା। ପରେ ଘଟଣାର ସତ୍ୟାସତ୍ୟ ବାହାରିଥିଲା। ଏଥିସହ ହତ୍ୟା ଘଟଣାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରି ଆସାମୀ ହେମନ୍ତକୁ ଗତକାଲି ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଛି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।